ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୁନିବସା ଗାଁର 6 ନମ୍ବର ୱାର୍ଡ ମେମ୍ବର ନିଲାମ ଘଟଣାର ବିବାଦ ଏଯାଏଁ ସରିନାହିଁ। ଆଜି ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ସେପଟେ 50,000 ଟଙ୍କା ଦେଲେ ହିଁ ନାମାଙ୍କନ ଦାଖଲ କରିବାକୁ ଅନୁମତି ମିଳିବ ବୋଲି ଗ୍ରାମବାସୀ କହିଛନ୍ତି। ହେଲେ ୱାର୍ଡ ସଭ୍ୟ ପାଇଁ ଆଶାୟୀ ପ୍ରାର୍ଥୀ 25,000 ଟଙ୍କାରୁ ଅଧିକ ଦେଇପାରିବେ ନାହିଁ ବୋଲି କହିଛନ୍ତି। ଏହାକୁ ନେଇ ଗତ 4 ଦିନ ହେଲା ଗ୍ରାମବାସୀ ଏବଂ ୱାର୍ଡ ମେମ୍ବର ପ୍ରାର୍ଥିନୀଙ୍କ ମଧ୍ୟରେ ଅନେକ ବାର ବୈଠକ ହୋଇଛି। ହେଲେ ଏତେ ଟଙ୍କା ଦେଇହେବ ନାହିଁ ବୋଲି ୱାର୍ଡ ସଭ୍ୟ ପାଇଁ ଆଶାୟୀ ଦୁଇ ମହିଳା ପ୍ରାର୍ଥୀ ପ୍ରଭାସିନୀ ବେହେରା ଓ ସୁଭାସିନୀ ବେହେରା କହିଛନ୍ତି। ଏଥିସହିତ ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିବାରୁ ପଞ୍ଚାୟତ ଅଫିସକୁ ଯାଇ ନିଜ ନିଜର ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି।
ବଲାଙ୍ଗୀରର ନିଲାମ ଘଟଣାର ଚେର ଏବେ ନୂଆପଡ଼ା ଜିଲ୍ଲାକୁ ମାଡ଼ି ଆସିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୁନିବସା ଗାଁର 6 ନମ୍ବର ୱାର୍ଡର ମେମ୍ବର ପଦବୀକୁ ନେଇ ନିଲାମ ହେବାରେ ଲାଗି ରହିଛି। ଗ୍ରାମବାସୀମାନେ ଏହି ନିଲାମ ପ୍ରକ୍ରିୟାକୁ 50,000 ଟଙ୍କା ଯିଏ ବ୍ୟକ୍ତି ଗାଁବାସୀକୁ ଦେବ, ସେହି ବ୍ୟକ୍ତିକୁ ସେମାନେ ୱାର୍ଡ ମେମ୍ବର ପଦବୀରେ ବିଜୟୀ କରିବା ସ୍ଥିର କରିସାରିଛନ୍ତି। ତେବେ ଏଠାରେ କିଛି ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। ଏମାନେ ନିର୍ବାଚନରେ କେତେ ଟଙ୍କାରେ ନିଲାମ କରାଯାଉଛି, କ'ଣ ମାନେ ଗାଁବାସୀଙ୍କ ଦାବି ରହୁଛି? କହନ୍ ଗୋ, କାଁଟା ହଉଛି କହନ୍ ତ, ଏଇ ନିଲାମ କରବା ଲାଗି ଯେନ୍ ଗାଁ ବାଲେ ଟଙ୍କା ମାଗୁଛନ୍, କାଁ କାଁ ଲାଗି କହୁଛନ୍?
50,000 ଟଙ୍କା ଦେଲେ ଯାଇକରି ତମେ ୱାର୍ଡ ମେମ୍ବର ହେଇପାରବ ବୋଲିକରି କହୁଛନ୍ ଯେ ଆମେ ପଇସା ମୁଇଁ କେନୁ ପାଇମି ପଇସା 50,000 ଟଙ୍କା? ମୁଇଁ ଗୋଟେ ନିରୀହ ପ୍ରାଣୀ ନା, ମୁଇଁ କେନର୍ ପଇସା ପାଇମି ଆର୍ ସେମାନକେ ଦେମି ଯେ ମକେ ୱାର୍ଡ ମେମ୍ବର କରାବେ?
କେନ୍ ଏଇଟା ପଇସା ମାଗୁଛେ?
ଗାଁ ବାଲେ ସବୁ।
କାଣା କହୁଛନ୍ ଗାଁ ଲୋକମାନେ?
50,000 ଟଙ୍କା ଯିଏ ଦେବା ସେ ୱାର୍ଡ ମେମ୍ବର ହେବା ବୋଲି।
ଗାଁ ବାଲେ କାଣା ବାଧ୍ୟ କରୁଛନ୍ କହନ୍?
ଆମକେ ସାମ୍ବିଧାନିକର ଏଇ ନିର୍ବାଚନରେ ତମର କୌଣସି ଅଧିକାର ନାଇଁ, ଯଦି 50,000 ଦେବ ତାପରେ ଅଧିକାର ଦିଆହେବା ବୋଲିକରି କହୁଛନ୍ ଗାଁବାସୀ। ଆମେ କିନ୍ତୁ ଆମେ ଚାହୁଁଛୁ ଯେ ଆମକେ କିଛିଟା ଚାନ୍ସ ଆମକେ ବି ମିଳିପାରବାର ଅଛି। ଆମେ ଯେହେତୁ ଗାଁନେ ଗାଁର ବାସୀ ବୃନ୍ଦ ହେଇକରି ରହୁଛୁ ଆମେ।
ତ ନିଜର ଇଚ୍ଛା ଅନୁସାରେ କିଛି ନାଇଁ କରିଦେବାର କା?
ନିଜର ଇଚ୍ଛା ଅନୁସାରେ କୌଣସି କାମ ବି ନାଇଁ କରିଦେବାରେ।
କାଣା କହୁଛନ୍ ଗାଁ ଲୋକ?
ପଇସା ଖାଲି ନିଲାମ କରୁଛନ୍।
କାଁ ବୋଲୁଛନ୍ 50,000 ଟଙ୍କା?
50,000 ଟଙ୍କା ଯିଏ ଦବ ସେ ୱାର୍ଡ ମେମ୍ବର ପଦକ୍ଷେପ ନେଇପାରବ।
ଆଗରେ କାଣା ଆଜ୍ଞା, ସେ ଗାଁ ବାଲେ ଯଦି ଆମକେ ନେଇ ସପୋର୍ଟ କରିବେ ବେଲେ ବି ଆମେ ଆମର ନେଇକିନା ଗୋଟେ କର୍ମା ଆରୁ।
ତ କେନ୍ତା ପ୍ରଶାସନକେ କାହା ଗୁହାରି କଲ ନା ଏଇ ବାବଦରେ ଗାଁ ବାଲେ କହୁଛନ୍?
ଗାଁ ବାଲେ ପ୍ରଶାସନକେ କାହାକେ ବି ନେଇ ଜଣାବାର।
ଯେ ଆପଣ ମାନେ କାହାକେ କହୁଛନ୍ ପ୍ରଶାସନକେ, ସରକାରକେ?
ହଁ, ସମ୍ବିଧାନର ତାକେ ଜଣାବାର ଲାଗି କହୁଛୁ ଆଜ୍ଞା।
କାଣା ଆପଣ ବିଚାର କାଣା ଅଛି, 50,000 ଦେବେ ନା ନିର୍ବାଚନ ଲଢ଼ବେ?
ନାଇଁ, ନିର୍ବାଚନ ଲଢ଼ମୁ ହେଲେ 50,000 ଟଙ୍କା ଦେଇ ନି ପାର, ଗରିବ ଲୋକ।
ତ ଏଇ ଗାଁ ବାଲେ କେନ୍ତା କରବ? ଗାଁ ବାଲେ ଯେନ୍ ଦିଅ ପଇସା ବୋଲି ଡିମାଣ୍ଡ ଯେନ୍ କରୁଛନ୍?
ଗାଁ ବାଲେ ଡିମାଣ୍ଡ କରୁଛନ୍ ଯେ କାଣା କର୍ମା ଆଜ୍ଞା, ଆରୁ ସେମାନେ ଗାଁ ବାଲେ ଜାଣା କରବାର୍ ଅଛି କରୁଛନ୍, ଆର୍ କାଣା କର୍ମା।
ଆପଣ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱ ଚାହୁଁଛନ୍?
ଚାହୁଁଛୁ ଆଜ୍ଞା।
ଗାଁବାସୀ ଯୋଉ ଡିମାଣ୍ଡ କରୁଛନ୍ତି ଏ ନିଲାମକୁ ନେଇକରି, ଏଥିପ୍ରତି ପ୍ରଶାସନ ଆଗକୁ ଦୃଷ୍ଟି ଦେଲେ ସ୍ଥାନୀୟ ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ପତ୍ର ଭରିବେ ବୋଲି ସେମାନେ ଇଚ୍ଛୁକ ରହିଛନ୍ତି। ନୂଆପଡ଼ା ଜିଲ୍ଲା ରୁନିବସା ଗାଁର ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ।